ଝାରସୁଗୁଡ଼ା ଜିଲ୍ଲାରେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମୋଟ 36ଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ 432ଟି ୱାର୍ଡରେ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ 432ଟି ବୁଥରେ ଓ ଝାରସୁଗୁଡ଼ା ବ୍ଲକରେ 204ଟି ବୁଥରେ ମତଦାନ ପାଇଁ ସକାଳୁ ଭିଡ଼ ଦେଖାଦେଇଛି। ବୁଥଗୁଡ଼ିକରେ ସକାଳ 9ରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଲୋକମାନେ ମତଦାନ କରୁଥିବାର ଦେଖିବାକୁ ମିଳିଛି।
ଆଜି ଆମେ ଧୁତ୍ରା ଗାଁରେ ପହଞ୍ଚିଛୁ। ଏଠି ମତଦାନ ଲୋକଙ୍କର ଚାଲିଛି, ତାଙ୍କଠାରୁ କିଛି ବୁଝିବା। ମା, କାଣା କହିବ? ଆଜ ଭୋଟ ଦେଲ? ଭୋଟ ଦେଲ? ଭୋଟ ନିଆ ଦିଅ। ଲାଇନରେ ଠିଆ ହେଇଛ?
ହଁ, ଲାଇନ୍ ଠିଆ ହେଇଛି।
ହଁ।
ହଁ।
ଆଚ୍ଛା, କେତେ ସମୟ ହେଲାନ ଠିଆ ହେଇଛ?
ହେଇଗଲାନ 12 ନୁ 1 ବଜବା ଆଉ।
ଆଚ୍ଛା।
ହଁ।
ଆଉ ଦେଖନ୍ତୁ, ଲମ୍ବା ଲାଇନରେ ବିଗତ ବହୁତ ଘଣ୍ଟା ଧରି ଏଠାରେ ମତଦାନ ଦେବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ? ଭୋଟରେ ଆଜି କେତେ ଖୁସି?
ବହୁତ ଖୁସି।
ହଁ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଜି ଘରର କାର୍ଯ୍ୟକଳାପକୁ ବନ୍ଦ କରିଦେଇଛନ୍ତି।
ହଁ, ବନ୍ଦ ଅଛି।
ଆଜି ଭୋଟ ମତଦାନ ଦେବା ପାଇଁ। ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। 5 ବର୍ଷ ଥରେ ଭଲ ଚୟନ କରିବେ, ଭଲ ପ୍ରାର୍ଥୀ। କ'ଣ ଆପଣଙ୍କର ଗାଁର କ'ଣ ଉନ୍ନତି କରିବେ, କେମିତି ବାଛିଛନ୍ତି?
हाँ, जो हम लगे उसको हम देंगे।
जो हमको अच्छा देंगे वोट।
କ'ଣ କହିବେ?
जो जो अच्छा लगेगा उनको हम वोट देंगे।
जो अच्छा लगेगा उनको वोट देंगे।
हाँ, सब हमारे बराबर है सब।
आपका मतदान आज बहुत महत्वपूर्ण है।
हाँ, महत्वपूर्ण है।
हाँ?
हाँ।
आज पूरा प्राउड, आप खुशी हैं?
हाँ, बहुत खुश हैं।
कितना घंटा हो गया यहाँ खड़े हैं?
आधा घंटा हो गया।
एक घंटा खड़ा हो गए हैं।
हाँ।
फिर भी अभी और आपको 2 घंटा लगेगा?
खड़ा रहेंगे।
खड़ा रहेंगे, लेकिन वोट दे के जाएंगे।
हाँ, देंगे। हाँ, देंगे जाएंगे।
ଆଚ୍ଛା, ଦେଖନ୍ତୁ, ସେ ତାଙ୍କର ମତାମତ ଦେଉଥିଲେ ଯାହା ସେ ଆଜି ଭୋଟ ଦେବା ପାଇଁ ବହୁତ ଖୁସି ଥିଲେ ଏବଂ ଖୁସିରେ ମଧ୍ୟ ସେ 2 ଘଣ୍ଟା ହେଲେ ମଧ୍ୟ ଘରର କାର୍ଯ୍ୟକୁ ବନ୍ଦ କରି ସେ ଆସି ଏଠାରେ ମତଦାନ ଦେବା ପାଇଁ ସେ ବହୁତ ମାନେ ମନ ଆଗ୍ରହୀରେ ଅଛନ୍ତି।
ତେବେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଯୁବକ ଯୁବତୀମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ। ସାମ୍ବିଧାନିକ ଅଧିକାର ଆଗରେ ହାର ମାନିଛି ବୟସ ଓ ଶାରୀରିକ ଅକ୍ଷମତା। ତାହାର ଉଦାହରଣ ଦେଖିବାକୁ ମିଳିଛି ଧୁତୁରା ଅଞ୍ଚଳରେ, ଯେଉଁଠି ବୟସ୍କ ବ୍ୟକ୍ତିମାନେ ମଧ୍ୟ ନିଜର ମତ ଜାହିର କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।